ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଡାଡି ରେସିପିକୁ। ଦାନ୍ତ ଜନିତ ସମସ୍ୟା ହେଉଛି ଗୋଟେ ସାଧାରଣ ସମସ୍ୟା। ଅନେକ କ୍ଷେତ୍ରରେ ଏହିପରି ଦେଖାଯାଏ ଯେ ଦାନ୍ତ ବହୁତ ସମୟ ହଳଦିଆ ପଡ଼ିଯାଏ ବା କଳା ପଡ଼ିଯାଏ। ସେଥିଯୋଗୁଁ ଆମେମାନେ ଭଲରେ ହସି ପାରୁନି କି ପଦେ ଭଲରେ କଥା ମଧ୍ୟ ହେଇପାରୁନି। ଏହାଦ୍ୱାରା ଆତ୍ମସମ୍ମାନରେ ତ ଆଘାତ ପହଞ୍ଚିଥାଏ, ତା ଛଡ଼ା ଆମର ମାନଙ୍କର ପର୍ସନାଲିଟି ବି ଖରାପ ଲାଗିଥାଏ। କିନ୍ତୁ ଏହା ଏକ ବିରାଟ ସମସ୍ୟା ନୁହେଁ, ଏହାର ବହୁତ ସରଳ ଆଉ ସହଜ ସମାଧାନ ଅଛି। ଯଦି ଆପଣମାନେ ବି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଜି ଭିଡ଼ିଓରେ ଯେପରି ଭାବରେ ମୁଁ ଘରୋଇ ଉପଚାରଟି ଦେଖେଇବି, ସେହିପରି ଭାବରେ ହିଁ ଆପଣ ପ୍ରୟୋଗ କରିବେ ଆଉ ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଏ ସମସ୍ୟାଟି ଦୂର ହେଇଯିବ। ଏଇ ଘରୋଇ ଉପଚାରଟି ବହୁତ ସହଜରେ, ବହୁତ ଶୀଘ୍ର ଘରେ ଥିବା ସାମଗ୍ରୀ ସହିତ ଆପଣ ତିଆରି କରିଦେଇ ପାରିବେ। ପ୍ରୟୋଗ କରିବାର ପ୍ରୋସେସ ବହୁତ ସରଳ। ଏଇ ଘରୋଇ ଉପଚାରଟା ଚମତ୍କାର ଭାବରେ ଆପଣ ଦାନ୍ତଟିକୁ ମୋତି ଭଳିଆ ଧଳା କରିଦେବ। ଗୋଟେ ଥର ପ୍ରୟୋଗ କରନ୍ତୁ ନା, ନିଶ୍ଚୟ ସୁଫଳ ପାଇବେ। ଆପଣଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ହବନି। ତେଣୁ ଘରୋଇ ଉପଚାରଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଉପଚାରଟି କହିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆମର ଆସୁଥିବା ଆଗରୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଏଇ ଘରୋଇ ଉପଚାରଟି ବନେଇବାକୁ ପ୍ରଥମ ସାମଗ୍ରୀ ଯାହା ଆମର ଦରକାର, ସେଇଟା ହେଉଛି ଲବଙ୍ଗ। ଲବଙ୍ଗ ଆମେ ନେଇଯାଇଛୁ ଏଠି 6ଟି ଲବଙ୍ଗ। ଏ ଉପରେ ଥିବା ଫୁଲଟିକୁ ଆପଣ ଧ୍ୟାନର ସହକାରେ କାଢ଼ିଦେବେ, ଏଇଟା ଦେହ ପାଇଁ ଭଲ ନୁହେଁ। ଏହିପରି ଭାବରେ କାଢ଼ିକି 6ଟି ଲବଙ୍ଗ ମୁଁ ପରିଷ୍କାର କରିକି ନେଇଯାଇଛି। ଏଇ ଲବଙ୍ଗଟିକୁ ଗୋଟେ ଛେଚା ଭିତରେ ବା ହେମଦସ୍ତା ଭିତରେ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ମଧ୍ୟ ଚ୍ୟାନେଲରେ ମୋଟାପାକୁ କମେଇବା ପାଇଁକି ଘରୋଇ ଉପଚାର ଉପରେ ଦୁଇଟି ଭିଡ଼ିଓ କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଠି ଲିଙ୍କରେ ଯାଇକି ମଧ୍ୟ ସେ ଦୁଇଟି ଭିଡ଼ିଓକୁ ଦେଖିପାରିବେ। ଲବଙ୍ଗକୁ ଭଲ ଭାବରେ କୁଟିକି ଆମେ ୟାର ଗୋଟେ ଫାଇନ୍ ପାଉଡର ତିଆରି କରିଦେବା। ତାକୁ ଗୋଟେ ଜାଗାରେ କାଢ଼ିଦେବା। ଲବଙ୍ଗ ଭିତରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ତେଣୁ ଦାନ୍ତରେ କୌଣସି ପୋକ କିମ୍ବା ଦାନ୍ତରେ କୌଣସି ଇନଫେକ୍ସନ୍ ବା ବିନ୍ଧା ବିନ୍ଧି ହେଲେ ଲବଙ୍ଗ ଖାଇବା ପାଇଁକି ପରାମର୍ଶ ଦିଆଯାଏ। ଲବଙ୍ଗର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଯୋଗୁଁ ଦାନ୍ତର ଯେକୌଣସି ସମସ୍ୟାରେ ଲବଙ୍ଗ ବହୁତ ହି ଲାଭଦାୟକ। ତେଣୁ ଆମର ପ୍ରଥମେ ଆମେ ଲବଙ୍ଗଟିକୁ କୁଟିକି ୟାର ଗୋଟେ ଫାଇନ୍ ପାଉଡର ତିଆରି କରିକି ନେଇଯାଇଛେ। ସେକେଣ୍ଡ ଆସୁଛି ହଳଦୀ। ଏଥିରେ ଦେଇଦେବା ହାଫ୍ ଚାମଚର ହଳଦୀ। ଧ୍ୟାନ ଦେବେ, ଯେଉଁ ହଳଦୀଟି ଆପଣ ବ୍ୟବହାର କରୁଛନ୍ତି ସେଠି ବଜାରରେ ମିଳୁଥିବା ହଳଦୀ ନହେଲେ ଭଲ, କାରଣ ବଜାରରେ ମିଳୁଥିବା ହଳଦୀରେ ଆର୍ଟିଫିସିଆଲ କଲର୍ ଆଉ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ଥାଏ। ତେଣୁ ଆପଣମାନଙ୍କ ପାଖରେ ଯଦି ଦେଶୀ ହଳଦୀ ବା ଅରିଜିନାଲ ହଳଦୀ ଗୁଣ୍ଡ ଆଭେଲେବଲ୍ ଅଛି, ତାହେଲେ ଏହାର ସୁଫଳ ବହୁତ ଅଧିକା ମିଳିବ। ହଳଦୀରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ସେଥିପାଇଁ କି ଦାନ୍ତର କୌଣସି ସମସ୍ୟା, ବିନ୍ଧାବିନ୍ଧି, ପୋକ କିମ୍ବା କୌଣସି ପ୍ରକାର ଇନଫେକ୍ସନରୁ ମଧ୍ୟ ହଳଦୀ ରକ୍ଷା କରିଥାଏ। ନେକ୍ସଟ ଆସୁଛି ଲୁଣ। ଲୁଣ ଆମେ ଗୋଟେ ଚିମୁଟା ଦେଇଦେଲେ। ଆମେମାନେ ଜାଣିଛେ, ଫୁଲାଫୁଲି ଯଦି ହେଇଥାଏ ତାହେଲେ ଲୁଣର ପ୍ରୟୋଗ କରାଯାଏ। ଲୁଣରେ ଘର୍ଷଣ ଜାତୀୟ ଗୁଣ ଥାଏ, ସେଥିପାଇଁ କି ଦାନ୍ତରେ କୌଣସି ପ୍ରକାର ଅପରିଷ୍କାର ଯଦି ଜମିଥାଏ ବା ଦାନ୍ତକୁ ସଫା କରିବା ପାଇଁ ଲୁଣଠୁ ଭଲ କୌଣସି ଉପାଦାନ ନାହିଁ। ତେଣୁ ଆଦିମ କାଳରୁ ଆୟୁର୍ବେଦରେ ବି ମଧ୍ୟ ଏଇଟା ପରାମର୍ଶ ଦିଆଯାଇଛି ଯେ କୌଣସି ପ୍ରକାରର ଯଦି ଦାନ୍ତକୁ ସଫା କରିବାର ଥାଏ, ତାହେଲେ ଲୁଣର ପ୍ରୟୋଗ କରିବା ପାଇଁ। ତେଣୁ ଆମେ ଏଠି ଲୁଣ ନେଇଛେ। ତାପରେ ନେଇଯିବା ଗୋଟେ ଚାମଚର ଲେମ୍ବୁ ରସ। ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ୍, ଯାହା ଭିତରେ ଥାଏ ବ୍ଲିଚିଂ ଏଜେଣ୍ଟ। ଆମ ଦାନ୍ତକୁ ଧଳା କରିବାରେ ଲେମ୍ବୁର ଅବଦାନ ବହୁତ ଅଧିକ। ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯେତେବେଳେ ଲେମ୍ବୁ ଆମେ ଦଉଛେ, ଯେହେତୁ ତା ଭିତରେ ଏସିଡିକ୍ ଅଂଶ ଥାଏ, ତାହା ଆମର ଦାନ୍ତର ଉପର ଲେୟାରରେ ଥିବା କ୍ୟାଲସିୟମକୁ ନଷ୍ଟ କରିଦେଇପାରେ ବା କମ୍ କରିଦେଇପାରେ। ସେଥିପାଇଁ କି ତାର ଏସିଡିକ୍ ପ୍ରପର୍ଟିକୁ ଟିକେ କମ୍ କରିବା ପାଇଁ ବା ସେଟାକୁ ଟିକେ ସନ୍ତୁଳିତ କରିବା ପାଇଁ ଆମେ ସମ ପରିମାଣରେ ଏଥିରେ ପାଣି ମିଶାଇବା। ମାନେ ଗୋଟେ ଚାମଚରେ ଆମେ ଲେମ୍ବୁ ରସ ଦେଇଥିଲେ ଆଉ ଗୋଟେ ଚାମଚରେ ଏଥିରେ ପାଣି ଗୋଳେଇଦେବା। 1/4 ଚାମଚରେ ଏଥିରେ ମିଶାଇଦେବା ନିମ ପତ୍ରର ଗୁଣ୍ଡ। ଆଉ ଦାନ୍ତ ଭିତରେ ଥିବା ପୋକ କିମ୍ବା ଦାନ୍ତ ଭିତରେ ଥିବା କୌଣସି ପ୍ରକାର ସମସ୍ୟା ନିମ୍ବ ଦ୍ୱାରା ମଧ୍ୟ ଦୂର ହୋଇଥାଏ, କାରଣ ନିମ ଭିତରେ ମଧ୍ୟ ବହୁତ ଅଧିକା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ସହିତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ, ଯାହାକି ଫୁଲାଫୁଲି, ଦରଜ, ବିନ୍ଧା ଏସବୁକୁ କମ୍ କରିଦେଇପାରେ। ଏଇଟା ଖାଲି ଆପଣଙ୍କ ଦାନ୍ତ ଧଳା ମୋତି ପରି କରିବ ତା ନୁହେଁ, ଏଇଟା ଆପଣଙ୍କର ଦାନ୍ତ ଜନିତ ଅନେକ ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରିବ। ଏଥିରେ ଫାଇନାଲି ଆମେ ଦବା କିଛି ପେଷ୍ଟ। ବହୁ ଜଣ ମନରେ ଏଇଟା ପ୍ରଶ୍ନ ଆସିପାରେ ଯେ ଆମେ କୋଉ ପେଷ୍ଟ ନେବୁ। ଆପଣମାନେ ଯେକୌଣସି ପେଷ୍ଟ ଯାହା ବ୍ୟବହାର କରୁଛନ୍ତି, ପ୍ରତିଦିନ ସେଇ ପେଷ୍ଟକୁ ଏଥିରେ ନେଇପାରିବେ। ବାସ୍, ତାକୁ ଭଲ ଭାବରେ ମିଶେଇଦବା। ଏଇଟା ହେଇଗଲା ଆମର ଉପଚାର, ଯୋଉଟା କି ଦାନ୍ତକୁ ଧଳା କରିବା ପାଇଁ ଯୋଉଟା ଦରକାର। ନେକ୍ସଟ ଆମେ ଦେଖିବା ଏହାକୁ କିପରି ପ୍ରୟୋଗ କରିବା। ସାଧାରଣ ଦାନ୍ତ ଘଷା ବ୍ରଶରେ ଆପଣ ଆରାମସେ ଏଇଟା ନେବେ। ଏହିପରି ଭାବରେ ୟାକୁ ଦାନ୍ତରେ ଭଲ ଭାବରେ ପରିଷ୍କାର କରିକି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବ୍ରଶ କରିବେ। ନହେଲେ ଆପଣ ଯଦି ଚାହାନ୍ତି, ଏଇଟା ହାତରେ ମଧ୍ୟ ଦାନ୍ତରେ ପ୍ରୟୋଗ କରିପାରନ୍ତି କିମ୍ବା ଆପଣ ବ୍ରଶରେ ମଧ୍ୟ ପ୍ରୟୋଗ କରିପାରନ୍ତି। ଯଦି ଆପଣଙ୍କର ଦାନ୍ତର ଦାଗ ବହୁତ ଅଧିକା ମାତ୍ରାରେ ଅଛି, ତାହେଲେ ଆପଣ ସପ୍ତାହକୁ ଦୁଇଥର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଦାନ୍ତର ଦାଗ କମ୍ ଅଛି ବା ଆପଣଙ୍କର ଆରମ୍ଭ ହେଉଛି ହଳଦିଆ ପଡ଼ିବା, ତାହେଲେ ଆପଣ ସପ୍ତାହକୁ ଗୋଟେ ଥର ଏହାର ପ୍ରୟୋଗ କରନ୍ତୁ। ଏହାର ସୁଫଳ ନିଶ୍ଚିତ ପାଇବେ। ଗୋଟେ ଥର ବ୍ୟବହାର କଲେ ବି ଚମତ୍କାରୀ ତଫାତଟା ନିଜେ ବୁଝିପାରିବେ। ବ୍ୟବହାର କରିବା ପୂର୍ବରୁ ଆଉ ବ୍ୟବହାର କରିବା ପରେ ତାର ତଫାତଟା ନିଜେ ହିଁ ବୁଝିପାରିବେ। ଗୋଟେ ଥର ନିଶ୍ଚୟ ପରୀକ୍ଷା କରିକି ଦେଖନ୍ତୁ। ଏଇ ଭିଡ଼ିଓଟିକୁ ନିଜ ମଧ୍ୟରେ ସୀମିତ ନ ରଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆମ ଚ୍ୟାନେଲଟିକୁ ଆଗେଇ ନେବାରେ ସହାୟକ ହୁଅନ୍ତୁ। ତାହେଲେ ପୁଣି ଦେଖା ହବ ଏହିପରି ଆଉ ଗୋଟେ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।